ତ hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, PM କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଏହି ଚାଷୀମାନଙ୍କୁ ମିଳିବନି 20ତମ କିସ୍ତି ଟଙ୍କା, ଜାଣନ୍ତୁ କାହିଁକି? ତ ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତି ପ୍ରାୟ 4 ମାସ ବ୍ୟବଧାନରେ ପ୍ରଦାନ କରାଯାଏ। ଉଦାହରଣ ସ୍ୱରୂପ, 18ତମ କିସ୍ତି ଅକ୍ଟୋବର 2024ରେ ଜାରି କରାଯାଇଥିଲା ଏବଂ 4 ମାସର ବ୍ୟବଧାନ ପରେ 19ତମ କିସ୍ତି ଫେବୃଆରୀ 2025ରେ ଜାରି କରାଯାଇଥିଲା। ଏହିପରି ପରିସ୍ଥିତିରେ ବିଶ୍ୱାସ କରାଯାଇଥିଲା ଯେ 20ତମ କିସ୍ତି ଜୁଲାଇରେ ଜାରି କରାଯାଇପାରିବ, କାରଣ 20ତମ କିସ୍ତି 4 ମାସର ସମୟ ଅବଧି ଜୁନରେ ଶେଷ ମଧ୍ୟ ହୋଇଯାଇଛି। ତଥାପି ସରକାରୀ ସୂଚନା କିଛି ଏପର୍ଯ୍ୟନ୍ତ ମିଳିନାହିଁ। 20ତମ କିସ୍ତି ଟଙ୍କାକୁ ନେଇ ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ସେମିତି ଆସିନାହିଁ, କେବେ ମିଳିବ, କ'ଣ ହେବ। ଯଦି ଆପଣମାନେ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ତ ଆପଣ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆପଣମାନେ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବର, ଯେଉଁ ନମ୍ବରରେ ଆପଣମାନଙ୍କର ଭେରିଫାଏ ଥିବ, ଆପଣମାନେ eKYC କରିନେବା ପାଇଁ 19ତମ କିସ୍ତି ମିଳିଲା ପରେ। ଯେଉଁମାନେ eKYC କରିନଥିବେ, ସେମାନଙ୍କୁ ତ କେବେ ବି ହେଲେ 20ତମ କିସ୍ତି ଟଙ୍କା ଆସିବ ନାହିଁ। ତ ଏଇଟା ପ୍ରଥମରୁ ସମସ୍ତଙ୍କୁ କୁହାଯାଇଥିଲା। ଏଥିରେ ଚାଷୀମାନଙ୍କୁ ସେମାନଙ୍କ ବ୍ୟାଙ୍କକୁ ଯାଇ ସେମାନଙ୍କର ଆଧାର କାର୍ଡ଼କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। କିନ୍ତୁ କିଛି ଚାଷୀ ଭାଇମାନେ ଏହି କାମ ଏପର୍ଯ୍ୟନ୍ତ କରିନାହାନ୍ତି, ସେଥିପାଇଁ ସେମାନେ ମଧ୍ୟ 20ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ତ ନିହାତି ଭାବରେ ଯେଉଁମାନେ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା ନମ୍ବରକୁ ବା ଆଧାର କାର୍ଡ଼ରେ ଥିବା ନମ୍ବର, ଭେରିଫାଏ ନମ୍ବରକୁ ଏପର୍ଯ୍ୟନ୍ତ ଯେଉଁମାନେ eKYC କରିନାହାନ୍ତି ବା ଲଗ୍ଇନ୍ କରିନାହାନ୍ତି, ସେମାନଙ୍କୁ ଟୋଟାଲି 20ତମ କିସ୍ତି ଟଙ୍କା ମିଳିବ ନାହିଁ, ସେମାନେ ବଞ୍ଚିତ ରହିବେ। ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଶୀଘ୍ର ଯାଇକି କରିନିଅନ୍ତୁ। କରିନେଲା ପରେ ଆପଣମାନଙ୍କୁ 20ତମ କିସ୍ତିର ଟଙ୍କା ମିଳିଯିବ। ତ କେବେ ମିଳିବ ତାକୁ ନେଇ କିଛି ଅପଡ଼େଟ୍ ଆସିନି। ଯେବେ ବି କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆମେମାନେ ଜଣାଇଦେବୁ। ଯେତେବେଳେ ଥିଲା ଆଜିର କିଛି ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ହିନ୍ଦ, ନମସ୍କାର।